ତ ସାଙ୍ଗମାନେ, ଆଜି ମୁଁ ବ୍ଲଗ୍ରେ, ତା ପୁଣି ଷ୍ଟେଜ୍ରେ କାହିଁକି, ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓରେ।
ମୁଁ ଆପଣଙ୍କର ଅତି ପ୍ରିୟ ଅଲ୍ଟ୍ରା ବ୍ଲାଷ୍ଟର ବିଶାଲ। ତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଶୁଭ ସକାଳର ବ୍ଲଗ୍ ଭିଡ଼ିଓରେ। ତ ମୁଁ ଏବେ ଯାଉଛି ସାଙ୍ଗମାନେ, ତ ମୁଁ ଯାଉଛି ଏବେ ବ୍ଲଗ୍କୁ। ତ କ'ଣ ପାଇଁ ଯାଉଛି ବ୍ଲଗ୍କୁ, କାହିଁକି ଯାଉଛି, ତ ଚାଲ। ମୁଁ ଟିକେ ବ୍ୟସ୍ତରେ ଅଛି, କାହିଁକିନା ସକାଳୁ ସକାଳୁ ବାହାରି ପଡ଼ିଛି ମୁଁ ବ୍ଲଗ୍କୁ ଯିବା ପାଇଁ। ତ ବସ୍ ଆମ ପଟେ ବାଇକ୍ ଫାଇକ୍ ତ ଆମର ନାହିଁ, ବସ୍କୁ ହିଁ। ବସ୍ ଅଛି ଏଇନା 7ଟାରେ, ବର୍ତ୍ତମାନ 6:30 ଟାଇମ୍ ହେଇଛି। ମୁଁ ବସ୍ ଷ୍ଟାଣ୍ଡକୁ ଯାଉଛି ବର୍ତ୍ତମାନ, ବାପା ଆଗରେ ପଳେଇଲେଣି। ତ ଚାଲ, ମୁଁ ଆଉ ମାନେ ଭିଡ଼ିଓରେ ଏମିତି କହିପାରୁନି, କାହିଁକି ଜୋରସେ ଯିବାକୁ ପଡ଼ୁଛି, ଟିକେ ଟାଇମ୍ ହେଇଗଲାଣି, ଆଉ 15 ମିନିଟ୍ ଅଛି ବାକି, ଟିକେ ଲେଟ୍ ହେଇଯିବ, ସେଥିପାଇଁ ଶୀଘ୍ର ଚାଲନ୍ତୁ ନେକ୍ସଟ ଭିଡ଼ିଓରେ। ଗାଇଜ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଆମ ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡରେ କିଛି ଏମିତି ଭିଉ ଅଛି। ତ ଦେଖିଲେ ଆପଣ, ବସ୍ ଷ୍ଟାଣ୍ଡରେ କିଛି ଏମିତି ଭିଉ ଅଛି। ତ ଏବେ ମୁଁ ବସ୍କୁ ଅପେକ୍ଷା କରୁଛି, ସେପଟେ ବାପା ଅଛନ୍ତି। ତ ଚାଲ, ବସ୍କୁ ଅପେକ୍ଷା କରିବା, ତାପରେ ଦେଖା ହେବା ଡାଇରେକ୍ଟ ବ୍ଲଗ୍ରେ।
ଫାଇନାଲି ସାଙ୍ଗମାନେ, ଆମର ବସ୍ ଆମ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲା। ତ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଆମେ ବସିକି ପଳେଇ ଆସିଥିଲୁ ଆମର ଚାର୍ଚ, ଯେଉଁଠିକି ଆମ ହରଭଙ୍ଗା ବ୍ଲକ୍ ଅଛି, ସେଇଠିକି ପଳେଇ ଆସିଥିଲୁ।
ଗାଇଜ୍, ଫାଇନାଲି ମୁଁ ଯେଉଁଠି କହିଥିଲେ ସେଇଠି ଆଜି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଠି ମୁଁ ଆସି ପହଞ୍ଚି ଯାଇଛି। ମୋତେ ଏଇଠିକି ଆସିବା ପାଇଁ କୁହାହେଇଥିଲା। ଏବେ 9ଟା ଟାଇମ୍ ହେଇଛି, ସେଥିପାଇଁ ମାନେ ଏଇଟା ଅଫିସ୍ ଖୋଲା ହେଇନି। ଚାଲ, ଆମେ ୱେଟ୍ କରିବା। ତ ଆମର ସେପଟେ ବ୍ଲକ୍ ଅଛି, ବ୍ଲକ୍କୁ ବି ଆପଣଙ୍କୁ ଦେଖେଇବି, ଆମ ହରଭଙ୍ଗା ବ୍ଲକ୍। ଏଇ ବ୍ଲକ୍ରେ ଆପଣ ବ୍ଲକ୍ ଦେଖିବେ, ବ୍ଲକ୍ ନୁହଁ ତ ଭିଡ଼ିଓ ବ୍ଲକ୍ ନୁହଁ, ଆମର ହରଭଙ୍ଗା ବ୍ଲକ୍ ଦେଖିବେ। ଚାଲ, ମୁଁ ଦେଖେଇବି। ଏଇ ଅଫିସରେ ମୋର କାମ ଅଛି, ଏଇଠି କାମ ସରିଲେ ମୁଁ ଆପଣଙ୍କୁ ଦେଖେଇବି ବ୍ଲକ୍, ଆମ ହରଭଙ୍ଗା ବ୍ଲକ୍।
ଗାଇଜ୍, ଏମିତି କିଛି ଅଛି ଆମ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ୍। ଦେଖ, ଏମିତି କିଛି ଭିଉ ଅଛି। ତ ଆମେ ଆସି ଏଇଠି ବେଞ୍ଚ ଫେଞ୍ଚ ମାନେ ଚେୟାର ଫେୟାର ସବୁ କିଛି ସଜା ହେଇଥିଲା, ଆମେ ଏଇଠି ଯାଇ ବସି ଯାଇଥିଲୁ। ତ ସେପଟେ ଆମେ ଭୁଲରେ ପଳେଇ ଯାଇଥିଲୁ। ଆଉ ସେପଟେ ଗଲା ପରେ ଆମକୁ ପୁଣି ଆଉ ଥରେ କଲ୍ ଆସିଲା କି ନା, ତୁମେ ସେପଟେ ଯାଇଛ, ଇସ୍ୟୁ ଯେଉଁପଟେ ହେଉଛି ସେପଟେ ନୁହଁ, ଏପଟେ ମିଟିଂ ଚାଲିଛି, ଏପଟେ ଆସ କହିଲେ। ଆମେ ପୁଣି ଏପଟେ ଆସିଲୁ। ଦେଖିଲା ବେଳକୁ ଏପଟେ ସମସ୍ତେ ଲୋକ ଆଉ ଅଫିସର ମାନେ ସବୁ ଏପଟେ ଅଛନ୍ତି। ଆଉ ତାପରେ ଆମେ ବି ଯାଇକି ଆମର ସିଟ୍ ଗ୍ରହଣ କରି ନେଇଥିଲୁ। ଆଉ ସେପଟେ ଆମର LCD ଲାଗିଛି, ଯେଉଁଟାକି ବୋର୍ ଲାଗୁଛି ଲୋକଙ୍କୁ, ସେଥିପାଇଁ LCDରେ କାର୍ଟୁନ୍ ଫାର୍ଟୁନ୍ ଦେଖାଉଛନ୍ତି। ତ ଆମେ ବି ଟିକେ କିଛି ସମୟ ଦେଖିଲା ପରେ ତାପରେ ଆମେ ଟିକେ ବୁଲାବୁଲି କରିକି ଆସିକି ଦେଖିଲୁ ଏଇଠି କ'ଣ ଚାଲିଛି କ'ଣ ନାହିଁ, ଆମର କାମ କ'ଣ, ସେଇଟା ଟିକେ ଦେଖିଦେଲୁ। ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ। ମୁଁ ଆଉ କିଛି କହିବିନି, ଏବେ ଆପଣ ଅରିଜିନାଲ୍ ଭଏସ୍ ଶୁଣନ୍ତୁ।
ମାନ୍ୟବର ବିଧାୟକଙ୍କର ପ୍ରତିନିଧି ଶ୍ରୀଯୁକ୍ତ ପ୍ରଧାନ ବାବୁ, ମୁଁ ଅନୁରୋଧ କରିବି ସାର୍ଙ୍କୁ, ସେ ଆଜି ତାର ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ମଞ୍ଚରେ ଆସିକି ଉପବେଶନ କରିବେ। ଏଠି ଆମ ଗହଣରେ ଅଛନ୍ତି ଡକ୍ଟର ସ୍ୱାଇଁ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ବି ଆଜି ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ବସିବେ, ଆମକୁ ଦିଗ୍ଦର୍ଶନ ଦେବେ। ତାଙ୍କର ସମସ୍ତଙ୍କୁ ଅନୁରୋଧ, ଗୋଟେ କରତାଳି ଦେଇ ଆମର ଅତିଥିମାନଙ୍କୁ ସ୍ୱାଗତ କରନ୍ତୁ। ଆମର ସମସ୍ତ ଅତିଥି ଆସିଗଲେଣି ଆମ ଗହଣରେ। ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ବିନାଶନ ଗଣେଶଙ୍କ ପାଖରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା ତଥା ତାଙ୍କର ଆଶିଷ ନେଇ ଆଜିର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁ ବିଘ୍ନ ବିନାଶନଙ୍କର ଆଶିଷ ନେବା। ଟିକେ ଦେବରାଜ ଭାଇ ଟିକେ ହେଲ୍ପ କରିବେ।
दीपज्योतिः परं ज्योतिः दीपज्योतिर्जनार्दनः। दीपो हरतु मे पापं दीपज्योतिर्नमोऽस्तु ते।
ବ୍ଲକର ଭାଇସ୍ ଚେୟାରମ୍ୟାନ୍ କାହ୍ନୁଚରଣ ନାଥ ଭାଇ, ସରପଞ୍ଚ ଗଣେଶ ବେହେରା, ରାଧାନଗର ସାନବେଇ, ପୀତାମ୍ବରପୁରର ସରପଞ୍ଚ ଅଜିତ ବାରିକ। ଭେକେନ୍ସି ଆଇଲେ ଯାଇକି ମିଳିବା ବୋଲିକି କହୁଥିଲେ। ଭେକେନ୍ସି ଆଇଲେ ଯାଇକି ବୋଲି ଜାଣିଛନ୍ କେମାନେ? ବୁଝେଇଛନ୍ କେମାନେ? କିଏ ଜାଣିଛି? ଯେନ୍ମାନେ ଭତ୍ତା ପାଉଥିଲେ, ଭେକେନ୍ସି ବୋଇଲେ ଖାଲି ପଡ଼ିଲେ ଯାଇକି ଆର୍ ଜଣେ ପାଇବା। ତାର ଅର୍ଥ ହେଲା ଜଣେ ମଲେ ଯାଇକି ଖାଲି ପଡ଼ବା, ଖାଲି ପଡ଼ିଲେ ଯାଇ ଆର୍ ଜଣେ ପାଇବା। ତେଣୁ ଜଣେ ମରବା ଯାକେ ଆର୍ ଜଣେ ଟାକବାକୁ ପଡୁଥିଲା ଯେ ସେ କେତେବେଳେ ମରବେ, ଆମେ ପାଇବା। 10ଟା ବୁଢ଼ା ମଲେ ଆର୍ 10ଟା ପଶବେ। କିନ୍ତୁ ଆମର ସରକାର ଆଇଲା ପରେ ନିୟମ ପରିବର୍ତ୍ତନ କରିଦେଲେ। କାଣା କଲେ ଯେ ଏବେ ଯାହାକି 60 ବର୍ଷ ହେଇଗଲା, ଅନ୍ୟଟା ମରୁ କି ବଞ୍ଚିଥାଉ ସେଥିରେ ଯାଏ ଆସେ ନାହିଁ, ଯାହାକି 60 ବର୍ଷ ହେଲା ସେ ଭତ୍ତା ପାଇବ, ଆର୍ ଟାକବାକୁ ନାଇଁ ପଡ଼େ। ଏବେ 60 ବର୍ଷ ହେଇଗଲା, ପ୍ରମାଣପତ୍ର ଦେବେ, ଭତ୍ତା ଆର ମାସରେ ପାଇବେ। ସରକାର ଚିନ୍ତା କଲେ ଯେ ଯାହାକୁ 60 ହେଲା ସେ ପାଇବା। ଆମେ ଦେଖୁଛୁ 78 ବର୍ଷ, 60 ବର୍ଷ, 65 ବର୍ଷ ବାଲାଙ୍କର ବି ଭତ୍ତା ଇତାର ପୂର୍ବରୁ ଆମେ କରାଉଥିଲୁ, କିନ୍ତୁ ଆଗାମୀ ଦିନରେ କରବାକେ ନାଇଁ ପଡ଼େ। ଯାହାକୁ 60 ହେଲା ସେ ପାଇବା, ଯାହାକୁ 60 ନିଏ ହେଇତାଲେ ସେ ସୁଭଦ୍ରା ଯୋଜନା ପାଇବା 5000 ଲେଖା ବର୍ଷକୁ 5000 ବୋଇଲେ।
ଫାଇନାଲି ସାଙ୍ଗମାନେ, ଇନେ ଷ୍ଟେଜ୍ ଉପରକୁ ଡାକବାର କାରଣଟା ହେଲା କି ଆଜି ସମସ୍ତେ ମଧୁବାବୁ ପେନସନ୍ ଯୋଜନାର ସଦସ୍ୟ, ମୁଇଁ ବି ସେଥିରୁ ଗୋଟେ ସଦସ୍ୟ ବନିଯାଇଛି, ଯେନ୍ଟାକି ଭତ୍ତା କାର୍ଡ଼ ମୋତେ ଆଜି ମିଲବା। ମିଲି ସାରିଲା ପରେ ଖାଇବାର ବ୍ୟବସ୍ଥା ହେଇଥିଲା। ଖାଇ ସାରବାର ପରେ ଏମିତି କିଛି ହେଲା। ତ ଦେଖ କାଣା ହେଲା।
ଗାଇଜ୍, ସରି ଗାଇଜ୍, ଆଉ କହିବାକୁ ତ କିଛି ବାକି ନାହିଁ। ଖାଇସାରିବା ପରେ ଆଉ ସମ୍ଭାଳି ପାରିଲିନି, ପେଟ ଗରମ ହେଇଯାଇଛି। ଆଉ ଖାଇସାରିଲା ପରେ ମାନେ ଏତେ ଜୋରରେ ଝାଡ଼ା ଲାଗିଲା, ଝାଡ଼ା ଲାଗିଲା, ଆଉ ସମ୍ଭାଳି ପାରିଲିନି। ପାଣି ବୋଟଲ ଗୋଟେ କିଣିଲି ଆଉ ସିଧା ଏପଟେ ପଳେଇ ଆସିଲି। ଦେଖିପାରୁଥିବେ, ଏପଟେ ଆମର ଅଛି ଚାରିପଟର ଇଏଟା ଅଛି, ଯେଉଁଟାକି ଏପଟେ କାଉଣ୍ଟର ଅଛି, ଦେଖିପାରୁଥିବେ ଆଗରେ କାଉଣ୍ଟର ଅଛି। ତ ଏତେ ଜୋରରେ ଲାଗିଲା, ତ ଚାହୁ ମୋ କାମଟା ସରିଗଲା, ଭଲ ଲାଗିଲା। ତ ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବା। କେତେ ଶାନ୍ତି ଲାଗିଲା। ଭାତ ମୁଁ ଅଳ୍ପ ଖାଇଛି ନା ନାହିଁ, ଏତେ ଜୋରରେ ଲାଗିଲା, ଏତେ ଜୋରରେ ଲାଗିଲା, ଆଉ ସମ୍ଭାଳି ପାରିଲିନି। ବାଧ୍ୟ ହେଇକି 1 କିଲୋମିଟର ଯିବାକୁ ପଡ଼ିଲା। ମୋତେ ଟିକେ ଲାଜ ଲାଗେ ହେଲା, ମାନେ ଏମିତି ସେମିତି ଜାଗାରେ ଟିକେ ଗଲେ ଦେଖ ଲାଜ ଲାଗେ। ଜଙ୍ଗଲ ଭିତରେ ହେଲେ ମାନେ ଲାଜ ଲାଗେ ଟିକେ। ସେଥିପାଇଁ ମୁଁ ବହୁତ ଦୂରିଆ ପୁରା ସେଇ ତଳକୁ ପଳେଇଥିଲି, ପୁରା ବହୁତ ଦୂରକୁ ପଳେଇଥିଲି। ତ ଚାଲ, ମୋ କାମ ତ ସରିଗଲା, ଏବେ ଯିବା ଘରକୁ।
ଫାଇନାଲି ସାଙ୍ଗମାନେ, ମୁଁ ବସ୍ରୁ ଓହ୍ଲେଇଲି। ପୁରା ବହୁତ ଥକ୍କା ଲାଗିଲା, ବସିକି ବହୁତ କଦରା ଲାଗିଲା, ସେଥିପାଇଁ ମୁଁ ଓହ୍ଲେଇଲି, ଟିକେ ହାଇ ମାରିଦେଲି।
ଗାଇଜ୍, ମୁଁ ବାହାରିକି ଯାଉଥିଲି ବସ୍ରୁ ଓହ୍ଲେଇକି, ଶଳା ଆମର ଭେଣେଇ ଡାକିଦେଲା ପକୋଡ଼ା ଦେବି ବୋଲି। ଦେଖିପାରୁଥିବେ, ଏଇଠି ଫାଷ୍ଟଫୁଡ଼୍ ଦୋକାନ ଅଛି, ଆଉ ପକୋଡ଼ା ଦେବି ବୋଲି ଡାକିଦେଲା। ଦେଖିଲା ବେଳକୁ ମୁଁ ଆସିକି ଏଇଠି 4 ଘଣ୍ଟା ହେଲାଣି ୱେଟ୍ କରିଛି, ଆଉ ପକୋଡ଼ା ନାହିଁ କି ଫକୋଡ଼ା ନାହିଁ, କିଛି ନାହିଁ, ପୁରା ଫକୋଡ଼ା ଭଳିଆ ଏଇଠି ବସିଛି।
ଫାଇନାଲି ସାଙ୍ଗମାନେ, ଏଇ ବ୍ଲଗ୍ ଭିଡ଼ିଓରେ ଆମର ଏତିକି ହିଁ ଥିଲା। ତ ଏବେ ମୁଁ ଘରକୁ ହିଁ ପଳେଇବି, ମୋ ମୋବାଇଲରେ ଚାର୍ଜ ବି ନାହିଁ। ତ ଏଇ ବ୍ଲଗ୍ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।